ଆଜି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଅନ୍ତର୍ଗତ ବ୍ରାହ୍ମଣୀହାଟି ପଞ୍ଚାୟତ। ଦେଖୁଥିବେ ପଞ୍ଚାୟତ ଅଫିସ ସାମ୍ନାରେ ପଞ୍ଚାୟତ କାର୍ଯ୍ୟାଳୟ ରହୁଛି ଏବଂ ଏଠାରେ ବହୁତ ଲୋକ ଆସୁଛନ୍ତି। ଏଠି ସହାୟତା କେନ୍ଦ୍ର ରହୁଛି, ସହାୟତା କେନ୍ଦ୍ରରେ ଲୋକ କାର୍ଯ୍ୟ କରି ଯାଉଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର କଥା ଦେଖୁଥିବେ, ଏଠି ମୁଖ୍ୟ ରାସ୍ତା ଯାହାକି ବଡ଼ବିଲି, ବ୍ରାହ୍ମଣବାଟି, ବଡ଼ମୂଳାଇ, ସାନମୂଳାଇକୁ ସଂଯୋଗ କରୁଛି। ଏ ରାସ୍ତାଟି 6 ମାସ ମଧ୍ୟରେ ପୋସ୍ତଳ ମଧ୍ୟ ସଂଯୋଗ କରୁଛି ରାସ୍ତାଟି। 6 ମାସ ମଧ୍ୟରେ ଦେଖନ୍ତୁ କିଭଳି 4ରୁ 6 ମାସ ମଧ୍ୟରେ ରାସ୍ତାଟି କାର୍ଯ୍ୟ ହୋଇଥିଲା, ଫାଟିକି ମେଲା ହେଇଛି। ଏବଂ ପାଖରେ ଗୋଟେ ସ୍କୁଲ ରହୁଛି, ଗୋପବନ୍ଧୁ ବିଦ୍ୟା ମନ୍ଦିର, ଏବଂ ଗାଡ଼ିଆ ରହୁଛି ପାଖରେ। ଛୋଟ ଛୋଟ ଛୁଆ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ସ୍କୁଲକୁ। ଦେଖନ୍ତୁ କିଭଳି ଅବସ୍ଥା ରହୁଛି। ଏବଂ ହଁ, ଦେଖୁଥିବେ 4 ମାସ ମଧ୍ୟରେ, 4ରୁ 6 ମାସ ମଧ୍ୟରେ କିଭଳି ଅବସ୍ଥା। କାଠ ଗଣ୍ଡି ଥୁଆ ହେଇଛି ଏବଂ ପୋତା ହେଉଛି, ବାଉଁଶ ପୋତା ହେଇଛି। ଦେଖୁଥିବେ ଭଲ ଭାବରେ ଏ ଜାଗାରେ ଟ୍ରକ୍ ଯାଉଛି, ବଡ଼ ବଡ଼ ଟ୍ରକ୍ ଯାଉଛି, ଟ୍ରାକ୍ଟର ଯାଉଛି ଏବଂ ବାଲି ଗାଡ଼ି ଯାଉଛି। ଏ ଜାଗାରେ ଦେଖୁଥିବେ କିଭଳି ଦବି ଯାଇଛି ଏବଂ ଦେଖୁଥିବେ କିଭଳି ଆକ୍ସିଡେଣ୍ଟ ମଧ୍ୟ 4-5 ଥର ହେଲାଣି। ଏ ଜାଗାରେ ଲୋକ ପଡ଼ିଲେଣି, ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ଏ ଜାଗାରେ ଦେଖୁଥିବେ ପୁରା ଫାଟି ମେଲା ହେଇଯାଇଛି। ଆ ଭିତରେ ପୁରା 4 ମାସର ରାସ୍ତା ଦେଖୁଥିବେ କିଭଳି କିଳା ପୋତା ହେଇଛି ଏବଂ ପୁରା ଗାଡ଼ ହୋଇ ପୁରା ନଷ୍ଟ ହୋଇଛି ଏ ଜାଗାଟା। ଯେ ଆରଡି ରୋଡ଼ଟେ ଥିଲା, 4 ମାସ ମଧ୍ୟରେ ଯିବା ଆସିବା ମଧ୍ୟ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆକ୍ସିଡେଣ୍ଟ ଏ ଜାଗାରେ ହେଉଛି। ଆସନ୍ତୁ ଆମେ କିଛି ଲୋକଙ୍କ ସହିତ ଯୋଡ଼ି ହେବା ଯେ ଏ ଜାଗାରେ କେତେଥର ଆକ୍ସିଡେଣ୍ଟ ହେଇଛି ଏବଂ କେତେ ଲୋକ ଇଞ୍ଜୁର୍ଡ ହୋଇଛନ୍ତି ପଚାରିବା। ଯାଉନ ଯାଉନ। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଲା ସୌରାଷ୍ଟ୍ର ପାତ୍ର, ଘର ବ୍ରାହ୍ମଣବାଟି।
ଆଜ୍ଞା, ଏଇ ଯେଉଁ ରାସ୍ତାଟି ହେଇଛି ଏବଂ ଭାଙ୍ଗି ଯାଇଛି ପଛପଟେ ଆପଣଙ୍କର, ଏ ବିଷୟରେ କ'ଣ କହିବେ ଆପଣ?
ଇଏ 4-6 ମାସ ହେବ ଆରଡି ରୋଡ଼ ହୋଇଥିଲା। ଆକୁ ଏଠି ବାଲି ଟ୍ରକ୍, ଚିପ୍ସ ଟ୍ରକ୍ ବହୁତ ଏବାଟ ଯିବା ଆସିବା କରି ଟ୍ରାକ୍ଟର ଯାଇକି ଏ ଖାଲ ଖମା ସବୁ ସୃଷ୍ଟି କରିଦେଇଛନ୍ତି।
କେତେ ଜଣ ଆକ୍ସିଡେଣ୍ଟ ହେଉଛନ୍ତି?
ଏଠି ତ ପିଲା 3-4 ଜଣ ସ୍କୁଲ ଛୁଆ ପଡ଼ିକି ଖଣ୍ଡିଆ ଖାବରା ହେଇଛନ୍ତି।
ଖଣ୍ଡିଆ ଖାବରା ହେଇଛନ୍ତି?
ହଁ।
ଆଉ କିଛି ଅସୁବିଧା ଅଘଟଣ, ଏମିତି ବଡ଼ ଅଘଟଣ ହେଇଛି?
ଏବେ ମଧ୍ୟ ଗୋଟେ ଟ୍ରାକ୍ଟର, ଧାନ ଟ୍ରକ୍ ଟ୍ରାକ୍ଟର ନଉଟି ପଡ଼ିଥାନ୍ତା।
ସାଙ୍ଗେ ସାଙ୍ଗେ?
ହଁ, ଯାଇକି ଆମେ ତାକୁ ଭେଡ଼ ବୁଜି ବନ୍ଦ କରିଛୁ ଏଠି।
କାଠି କାଳେ ପଶିଯିବେ କି ତାପରେ?
ହଁ।
ରାତିରେ ତ ଜାଣିପାରୁନଥିବେ ଲୋକ ପଶି
ରାତିରେ ତ ଲାଇଟ୍ ଲାଗିଛି, ସେଥିପାଇଁ ଲୋକଙ୍କୁ ସତର୍କ କରିକି ଭେଡ଼ ବୁଜା ହେଇଛି, ଏଠି ବାଉଁଶ ଦିଆହେଇଛି।
ଲାଇନ୍ ପଳେଇଲା ପରେ ତ ଲୋକ ନିଶ୍ଚୟ ପଡୁଥିବେ।
ହଁ, ସେମିତି ହେଉଥିବ।
ଲାଇନ୍ ପଳଉଥିବ।
କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣଘଟି ଗ୍ରାମ ପଞ୍ଚାୟତରୁ ମୁଁ ନିରଞ୍ଜନ ଭୋଇ, ଓ ନ୍ୟୁଜ୍ ଓଡ଼ିଆ।